ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଜି ମୁଁ ବାହାରି ପଡ଼ିଲି ଝାରସୁଗୁଡ଼ାରୁ ଭୁବନେଶ୍ୱର, ଜୀବନର ଗୋଟେ ପୁଣି ଗୋଟେ ନୂଆ ଅନୁଭବ କରିବା ପାଇଁ, ଆଉ ସେଇଟା ବି ଆପଣଙ୍କ ସହିତ। ଫାଇନାଲି ଗାଇଜ୍, ଆସି ପହଞ୍ଚିଲି ଭୁବନେଶ୍ୱରରେ। ବହୁତ ଭିଡ଼ ଯିବ। ତ କେମିତି ଅଛନ୍ତି ସମସ୍ତେ? ଆଜି ପୁଣି ଗୋଟେ ନୂଆ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ। କିଛି ଶୁଭିବନି। ଆସି ପହଞ୍ଚି ସାରିଲିଣି ଭୁବନେଶ୍ୱର ଷ୍ଟେସନରେ। ଭୁବନେଶ୍ୱର ଷ୍ଟେସନରୁ ଆଜି ଗୋଟେ ଓଡ଼ିଶାର ବହୁତ ଭଲ ଜାଗାକୁ ବୁଲିବାକୁ ଯିବା। ଦେଖିବା ତାକୁ କ'ଣ କେତେ ବାଟ। ଆଜି ମୋ ସାଙ୍ଗଟେ ଗୋଟେ ଆସୁଛି, ତା ସାଙ୍ଗରେ ଆଜି ଯିବି। ଆପଣଙ୍କୁ ବ୍ଲଗ୍ରେ ଦେଖାଉଛି, ଆଗକୁ ଦେଖିବା। ତ ବହୁତ ଟାଇମ୍ ହେଇଗଲାଣି ସେମାନଙ୍କୁ ଅପେକ୍ଷା କରିଛି। ବିବେକ ଆସିବ, ତ ଆପଣମାନେ ଦେଖିପାରୁଥିବେ। ତ ମୋ ସାଙ୍ଗ ବିବେକ ଆସୁଛି, ବିବେକ ସହିତ ଯିବି ଗୋଟେ ଭଲ ଜାଗାକୁ। ଆପଣମାନେ ମୋ ସହିତ ଥାଆନ୍ତୁ ଆଉ ଦେଖିବେ, ଗୋଟେ ନୂଆ ଜାଗାକୁ ଯିବାର ଏକ୍ସପିରିଏନ୍ସ ବି ନେବେ।
ଗଲା ପାଖାପାଖି ଲକ୍ଷ୍ମୀ ସାଗର ପାଖାପାଖି ପହଞ୍ଚିଗଲାଣି। ତ ଦେଖିବା ଆଉ କେତେ ସମୟ ଲାଗୁଛି। ଓହୋ, ଦେଇଛନ୍ତି, ତାଙ୍କରି ପାଖକୁ ଯାଉଛି।
ଭାଇ, ଆମର ଆଉ ଗୋଟେ ରହିବାର ନାହିଁ।
10ଟା, କାଲି 10ଟା ବେଳେ ଆସି ପହଞ୍ଚିଲି। କାମ ଫାମ ସାରିଦେଇ ରେଡ଼ି।
ଭାଇ, ଆମର ସିନ୍ କ'ଣ କାଲି?
ସକାଳୁ।
କାଲି ସକାଳୁ ଆମେ ଆସିବା। ହେଲା, ଯେତେ ଜଲ୍ଦି ଉଠିବା ପଳେଇ ଆସିବା।
ଭାଇ, ସେତିକି ତ କହୁଛୁ।
ହଁ, ମୋର ଜଲ୍ଦି ଆସିବା।
ଭଗିତାର ଜଲ୍ଦି।
ପୁରୀ ଯିବି।
ମୋର ଭାଇ
ଅଫିସ ଅଛି ଭାଇ।
ଆସିକି ପୁଣି ପୁରୀ ଯିବୁ।
ସୋ ଫାଇନାଲି ଆମେ ବାହାରିଲୁ ଏବେ।
ମୋ ମାମୁନି ପାଖକୁ ଯିବା କଥା, ବୁଝିପାରୁଛୁ?
ଡେଷ୍ଟିନେସନଟା ମୁଁ ପରେ କହିବି। ତ ଆମ ସମସ୍ତେ ଭାଇ, ଆମର ଡ୍ରାଇଭର ଦେଖ ହେଲା, ତ ଡ୍ରାଇଭର ସହିତ ବାହାରୁଛୁ। ପ୍ରମୋଦ, ଲଗନ ଆଉ ଆଗରେ କାହ୍ନା ବାନା ଅଛି। ତ ଦେଖିବା, ସେ ଜାଗାକୁ ପହଞ୍ଚିଲା ପରେ ମୁଁ ଆପଣଙ୍କୁ ଦେଖେଇବି ସେ ଜାଗାଟା। ମୋ ସାଙ୍ଗରେ ଶେଷ ପର୍ଯ୍ୟନ୍ତ ଥାଆନ୍ତୁ।
ତୁ ପୋଲିସକୁ କହିନୁ କି ବାଟ ଛାଡୁନି କଣ ବାହାକୁ କହିନୁ?
Feeling some kind of way. I confess the rhythm takes over. No room to rest. My heart's dancing.
Finally ଆଉ ସାତପଡ଼ା ରହିଲା 30 କିଲୋମିଟର। ଆମେ ପାଖାପାଖି ଆସି ସାରିଲୁଣି 20 କିଲୋମିଟର, କିନ୍ତୁ ତଥାପି ଜଣାପଡ଼ୁଛି ଯେମିତି ଆଉ ଆହୁରି 30 କିଲୋମିଟର ଅଛି ବୋଲି ବୋର୍ଡ଼ ଦେଖିଲୁ। ତ ଆଗକୁ ଯାଇ ଦେଖିବା, ସେ ଜାଗାରେ ପହଞ୍ଚିକି ଦେଖେଇବି ଆପଣମାନଙ୍କୁ। ଆପଣମାନେ ମୋ ସହିତ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଦେଖିବେ ଆମ ମସ୍ତି ବି ଦେଖିବେ। ବହୁତ ଦିନ ପରେ ସାଙ୍ଗମାନେ ସବୁ ମିଶିଛୁ, ତ ଶେଷ ପର୍ଯ୍ୟନ୍ତ ରୁହନ୍ତୁ।
My heart
Thank you. ଆମେ ଏବେ ଆସି ପହଞ୍ଚି ଯାଇଛୁ ସେ ଜାଗା ଉପରେ। ସେ ଜାଗାଟା ହେଉଛି ସାତପଡ଼ା। ତ ଆମେ ଏବେ ପାର୍କିଂ ପାଖରେ ଆସି ପହଞ୍ଚିଲୁ। ଆହୁରି ଦୁଇ ତିନିଟା ଗାଡ଼ି ଆସି ପଛରେ ପହଞ୍ଚିବାକୁ ଚେଷ୍ଟା କରିବ, ପହଞ୍ଚିବ। ଆକ୍ଚୁଆଲି ଗାଡ଼ି ଖରାପ ହେଇଯାଇଛି। ତ ଦେଖିବା, ଇଏ ଭିତରେ ସବୁ ବସିଛନ୍ତି, କେହି ବାହାରୁନାହାନ୍ତି, ପ୍ରଚୁର ଖରା। ସୋ ଏବେ ସମସ୍ତେ ବାହାରକୁ ବାହାରିଲେ। କାହ୍ନା, କାହ୍ନା ଟିକେ ହାଏ କହ।
ହ୍ୟାଲୋ।
କହୁନୁ ହେଲେ ସବସ୍କ୍ରାଇବ୍ କରିବେ।
Hello, like, share and subscribe ଦୟାକରି କରନ୍ତୁ। ଭଲ
ଭଲ ରୁହନ୍ତୁ। ତ ବହୁତ ହି ବଢ଼ିଆ ଜାଗାଟା। ଫାଷ୍ଟ ଆସି ଆମେ ପାର୍କିଂରେ ଏବେ ପହଞ୍ଚିଛୁ। ପାର୍କିଂରେ ଦେଖିଲା ବେଳକୁ ବହୁତ ହି ଭଲ ଜାଗାଟା, ସ୍ପେସ୍ ମିଳୁଛି ପାର୍କିଂ କରିବା ପାଇଁ। ଆପଣମାନେ ଯେବେ ବି ଆସିବେ, ଆପଣ ପୁରୀରୁ ଆମର ଯେଉଁ ବ୍ରହ୍ମଗିରି ରାସ୍ତାରେ ଧରିବେ, ବ୍ରହ୍ମଗିରି ରାସ୍ତା ଧରି ସିଧା ଆସି ପହଞ୍ଚିଲେ ଆପଣ ପଡ଼ିବ ମାନେ ସାତପଡ଼ା। ଆପଣଙ୍କୁ ଗୋଟେ ପଡ଼ିବ, ଗୋଟେ ଡଲଫିନ୍ ଏରିଆ ପଡ଼ିବ, ଗୋଟେ ସାତପଡ଼ା ପାଇଁ ସିଧା ପଡ଼ିବ ଆପଣଙ୍କୁ 10 କିଲୋମିଟର। ଆପଣ ସେଇ 10 କିଲୋମିଟର ଆସିଲେ, ଆପଣ ସିଧା ଆସିକି ପହଞ୍ଚିଲେ ଆପଣ ପାଇବେ ସାତପଡ଼ା। ଆଉ ବହୁତ ହି ବଢ଼ିଆ ଜାଗାଟା।
ଭାଇ, ଏଠି ଆଇଫୋନ ଆଉ ମୋଟୋ ଜି 85 ଭିତରେ ଟକ୍କର ଥିଲା ହେଲା। ଏବେ ଦେଖିବା।
ଜମା କବର ଫବର କାଢ ନା, ପଡିଗଲେ ଦେଖିବା।
ଏବେ ବହୁତ ଲୋକ ଆସି ପହଞ୍ଚିଲେଣି। ବହୁତ ଗୁଡ଼ିଏ ଏପଟ ସେପଟ ହେଇକି ବୁଲୁଥିଲେ ସେ। ର ର ର, ମାନେ ଦେଖିପାରୁଛନ୍ତି କେତେ ଜଣ ଲୋକ ଅଛନ୍ତି। ତ ଆକ୍ଚୁଆଲି ସବୁ ସାଙ୍ଗମାନେ ଏକଜୁଟ ହେଇଯାଇଛୁ ଆଜି। ଏବେ ପୁରା ଆସି ପହଞ୍ଚିଗଲୁ ସାତପଡ଼ାରେ। ତ ଏବେ ସାତପଡ଼ାରୁ ଆଗକୁ ଯିବୁ ଆମେ, ଆପଣଙ୍କୁ ପୁରା ପୁଙ୍ଖାନୁପୁଙ୍ଖ ଦେଖେଇବୁ।
ଓଡ଼ିଆ ବେଶୀ ହେଇଗଲା। This is Pramod, this is Pramod, Pramod ଏ ପୁରା ନାଁଟା।
କହିଲୁ ଆଉ କଣ ହେଲା?
ତ ଏବେ ସବୁ ଚର୍ଚ୍ଚା ଚାଲିଛି, ଟିକେ ଦେଖନ୍ତୁ। ଇଆଡ଼େ ଗୋଟେ ଚର୍ଚ୍ଚା ଚାଲିଛି, ଇଆଡ଼େ ବି, ଇଆଡ଼େ ବି।
ଆଜି ଆମ ଭାଇ।
ବହୁତ ସମୟ ପରେ ଏବେ ବାହାରିବୁ, ଆମେ ଯିବୁ ବୁଲିକି। ଆଉ ଆପଣମାନେ ତ ଦେଖିପାରୁଥିବେ, ସବୁ ସାଙ୍ଗମାନେ ବହୁତ ହି ଖୁସି ଅଛନ୍ତି, କାହିଁକିନା ବହୁତ ଦିନ ପରେ, ପାଖାପାଖି 2-3 ବର୍ଷ ପରେ ଆମେ ଏକାଠି ହେଉଛୁ ଗୋଟେ ଜାଗାରେ। ତ ଆପଣମାନେ ସାଙ୍ଗମାନଙ୍କ ପାଇଁ ଲାଇକ୍ କରିଦିଅନ୍ତୁ ଆଉ ଆଗକୁ ଦେଖନ୍ତୁ କ'ଣ ହେଉଛି। ତ ଇଏ ଆକୁ ବି ଟିକେ ଦେଖିଦିଅନ୍ତୁ। ଇଏ ହେଉଛି ଆମ ସାଙ୍ଗ ଆକ୍ଚୁଆଲି ସମୀର, ଆମେ ସବୁ ସ୍କୁଲ ବେଳ ସାଙ୍ଗ। ତ ଇଏ କ'ଣ ନେଉଛି ସେଇଟା ବି ଟିକେ ଦେଖନ୍ତୁ। କ'ଣ ନେଉଛି? ଓଇ, କ'ଣ ନେଉଛି?
ଚୁଚୁ ଚୁଚୁ ଚୁଚୁ।
ସବୁ ମିଛ କଥା।
ହେଉଛି ଆମର ଦେବ ଭାଇ, ଯୋଉଟାକି ଆମର ଜୀବନର ସାଥୀ। ସିଏ ଆଜି ଆମ ପାଇଁ ଏତେ ବଡ଼ ଅର୍ଗାନାଇଜେସନ କରିଛନ୍ତି।
ଆକ୍ଚୁଆଲି ବହୁତ ଦିନ ପରେ ଆଜି ପ୍ରଥମ ଥର ପାଇଁ, ବହୁତ ଦିନ ପରେ ଆଜି ବହୁତ ପୁରୁଣା ସାଙ୍ଗମାନଙ୍କ ସହିତ ଭେଟ ହେଇଛି। ତ ସେଥିପାଇଁ ବହୁତ ଖୁସି ଅଛି, କାହିଁକିନା ଆକ୍ଚୁଆଲି ଆମେ କର୍ମ ମାନେ ଚାକିରି ଟେନସନରେ ବହୁତ କହ।
ଚାକିରି ପ୍ଲସ୍ ଫ୍ୟାମିଲି ସବୁ ଟେନସନ୍ ଭାଇ, ଡେ ବାଇ ଡେ ବଢ଼େ, କ'ଣ କରିବା? ବଟ୍ ବହୁତ ଖୁସି ଲାଗୁଛି, ଆମେ ବହୁତ ଦିନ ପରେ ଏକାଠି ହେଇଛୁ।
ମୁଁ ବି।
ଇଏ ମୋର ଛୁଆ ଦିନ ସ୍କୁଲ ସାଙ୍ଗ, ଛୁଆ ଦିନ ସବୁ ସାଙ୍ଗ, ଆମେ ସବୁ ବହୁତ ଦିନ ପରେ ଏକାଠି ହେଇଛୁ ଆମେ।
ଆମ ଷ୍ଟୋରି, ଆମ ଦି ଜଣଙ୍କ ଷ୍ଟୋରି ହେଲା, ଆମେ କେମିଷ୍ଟ୍ରି ପରୀକ୍ଷା ପୂର୍ବରୁ ସାଙ୍ଗ ହେଇ ପାଠ ପଢୁଥିଲୁ।
ଆମେ ଆଜି ବି ପଣ୍ଡା ସାର୍ଙ୍କୁ ମନେ ପକାଉଛୁ।
ପଣ୍ଡା ସାର୍ ନୁହଁ, you are he is my
କିନ୍ତୁ ଏତିକି ଗୋଟେ କଥା କହିବି, ଏଦିନ ପରେ ଦେଖା ହେଇଛି, କିନ୍ତୁ ଆମ ଭିତରେ ଫିଲିଙ୍ଗସ୍ ନାହିଁ। ଯାହା ଥିଲା 5 ଏବେ ସେମ୍, ଫିଲିଙ୍ଗସ୍ କିଛି ନାହିଁ। ଏଇଟା ଆଜି ବଡ଼ କଥା ଆମ
ଯାହା 5 ବର୍ଷ ଥିଲା
ସେଇଟା ବି ନାହିଁ।
ଏ କଥାଟା କାଟି ଦିଆଯିବ, ଏଡିଟ୍ କରିଦିଆଯିବ। ବାହାରିଲୁ ଡଙ୍ଗାକୁ। ତ ଆପଣ ସାମ୍ନାରେ ବି ଦେଖିପାରୁଥିବେ ହେଲା। କଣ ହେଲା, କଣ ହେଲା?
ଆମ ଗାଁ କୁଆଡେ?
ତମ ଗାଁ ରଣପଡ଼ା।
ଯିବି କୁଆଡେ? ନାଇଁ ନାଇଁ, ତମେ ମତେ ସବୁ ତମେ ମତେ ଫସେଇ ଦେଇ।
ଫାଇନାଲି ଏବେ ଆମେ ବୋଟ୍ରେ ବସିଲୁ, ଆପଣ ଦେଖିପାରୁଥିବେ। ସମସ୍ତେ ଏବେ ବୋଟ୍ରେ ବସିଲୁ। ତ ଆଉ କିଛି ସମୟ ପରେ ବୋଟ୍ର ରାଇଡ଼୍ଟା ବି ଦେଖେଇବି ଆପଣମାନଙ୍କୁ। ଆପଣମାନେ ଦେଖିବେ କେତେ ସୁନ୍ଦର ଲାଗୁଛି। ଆକ୍ଚୁଆଲି ଚିଲିକା ଭିତରେ ବୋଟ୍ରେ ଯିବାଟା ବହୁତ ଭୟଙ୍କର, ମୁଁ ଜାଣୁଛି, କିନ୍ତୁ ସାଙ୍ଗମାନଙ୍କ ସହିତ ସବୁ ତ
ନ ପିନ୍ଧିବୁ ଯେ ଦଉନୁ। ନାଇଁ ସାଙ୍ଗ, ସେ କଥା
କାଳିଜାଇଙ୍କର ଜୟ, ମା କାଳିଜାଇଙ୍କର। ବୋଟ୍ରେ ବାହାରିଛୁ। ଡର ତ ସମସ୍ତଙ୍କୁ ଲାଗୁଛି, କିନ୍ତୁ ସମସ୍ତେ ବହୁତ ଏକ୍ସାଇଟେଡ୍ ଅଛନ୍ତି ଏ ଜର୍ଣ୍ଣି ପାଇଁ। ତ ଆପଣମାନେ ବି ଆମ ସାଙ୍ଗରେ ଜର୍ଣ୍ଣିରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ ଆଉ ବହୁତ ସାରା ଏନ୍ଜୟ କରନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ
ଭୁଲିବେ ନାହିଁ।
ନିହାତି କରନ୍ତୁ। Thank you.
ସତରେ ମୁଁ ଆପଣମାନଙ୍କୁ ସିନା ଜାଗା ଦେଖିବାକୁ ଆଣିଥିଲି, କିନ୍ତୁ ଯେତେବେଳେ ନୂଆ ଜାଗା ସହିତ ପୁରୁଣା ସାଙ୍ଗମାନଙ୍କ ସାଥ ମିଳିଯାଏ ନା, ସେତେବେଳେ ମଜାଟା ଅତି ଦ୍ୱିଗୁଣା ହେଇଯାଏ। କଣ ଠିକ କହିଲି ନା ସାଙ୍ଗମାନେ? ତ ଆମ ସହିତ ଶେଷ ପର୍ଯ୍ୟନ୍ତ ରୁହନ୍ତୁ ଆମ ସାଙ୍ଗମାନଙ୍କର ମସ୍ତି ଦେଖିବା ପାଇଁ।
ଆପଣମାନେ ଦେଖୁଛନ୍ତି ହେଲା, ସିନ୍ଟା ବହୁତ ହି ମନୋରଞ୍ଜନ। ଆକ୍ଚୁଆଲି ବହୁତ ହି ବଢ଼ିଆ ଲାଗୁଛି, କାହିଁକିନା ଏଭଳିଆ ଜାଗାକୁ ଆମେ ପ୍ରଥମ ଥର ପାଇଁ ଆଇଥିଲୁ। ତ ଚିଲିକା ଭିତରେ ବୋଟିଂ କରିବାର ଗୋଟେ ଅଲଗା ଅନୁଭୂତି, ସେ ଅନୁଭୂତିଟା ବି ଆପଣଙ୍କ ସାଙ୍ଗେ ସେୟାର କରୁଛି, କାହିଁକିନା ଡର ବି ମାଡ଼ୁଛି। ଡର ମାଡ଼ୁଛି?
ଡର ଲାଗୁଛି, କିନ୍ତୁ ଭଲ ବି ଲାଗୁଛି।
ତ ଡର ଲାଗୁଛି, ଭଲ ବି ଲାଗୁଛି। ତ ଆଇଫୋନ୍ ପସନ୍ଦ। ବହୁତ ବାଟ ଆସି ସାରିଲୁଣି, ଏବେ ପାଖାପାଖି ମଝି ଚିଲିକାରେ ଅଛୁ। ତ ଏବେ ସବୁ ସାଇଲେଣ୍ଟ ହେଇଯାଇଛନ୍ତି, ଆପଣ ଦେଖୁଥିବେ, କାରଣ ସମସ୍ତଙ୍କର ଫ୍ୟୁଜ୍ ଡାଉନ୍ ହେଇଗଲାଣି।
ହେଲା, ଅଧା ଲୋକ ଆ ଭିତରୁ ପହଁରା ଶିଖିନାହାନ୍ତି ବୋଲି ଡାଉନ୍ ହେଇଯାଇଛି।
ମୁଁ ଶିଖିଛି, ମୁଁ ଶିଖିଛି।
ମୁଁ ଶିଖିଛି। ତ ଆପଣମାନେ ଦେଖୁଥିବେ, ଆମର ଗୋଟେ ପିଲା ଲଗନ, ସେ ଟିକେ ଅଧିକ ଉତ୍କ୍ଷିପ୍ତ ହଉଛି।
ସାଙ୍ଗମାନେ, ଆପଣ ଏଇଟା ଯୋଉ ଦେଖୁଛନ୍ତି, ଏଇଟା ତ କେବଳ ଟ୍ରେଲର ମାତ୍ର। ପୁରା ଫିଲ୍ମ ଦେଖିବା ପାଇଁ ଆମ ସହିତ ଶେଷ ପର୍ଯ୍ୟନ୍ତ ଥାଆନ୍ତୁ। ଆଉ ହଁ, ଏଇଟା ତ ଚିଲିକାର ମନୋରମ ପରିବେଶକୁ ଉପଭୋଗ କରନ୍ତୁ। ୟା ପରେ ସେକେଣ୍ଡ ପାର୍ଟରେ ବହୁତ ସାରା ମସ୍ତି ଅଛି, ସେଇଟା ବି ଦେଖିବାକୁ ଜମା ବି ଭୁଲନ୍ତୁନି। ପାର୍ଟ 2କୁ ୱେଟ୍ କରନ୍ତୁ ଆଉ ଆମ ସହିତ ମସ୍ତି କରନ୍ତୁ।
ଆକ୍ଚୁଆଲି କୋଉଠି କୋଉଠି ଭୂତ ହସିଲା?
ପାଣି ମାଡ଼।
ଦେଖିପାରୁଛନ୍ତି, ପୁରା ଅନ୍ଧାର ଚାରିପଟେ।